ଆଜି ଆଶ୍ରମକୁ ଗୋଟେ ବୁଢ଼ୀ ଆସିଛି।
ବୁଢ଼ୀ?
4 ଦିନ ହେଲାଣି କିଛି ଖାଇନି ବାବା। ଆଉ 4 ଦିନ ଆଗରୁ ଗୋଟେ ରୁଟି ଚୋବେଇକି ଖାଇଥିଲି, ଆଉ ଖାଲି ପାଣି ପିଇକି ଅଛି ବାବା। ତମର ଏଇ ଆଶ୍ରମର ତ ବହୁତ ନାଁ ଶୁଣିଛି ମୁଁ। ମତେ ତମେ ମାନେ ଗଣ୍ଡେ ଖାଇବାକୁ ଦବ ବାବା? ଆସିବା ବେଳେ ଦେଖିଲି ତମର ସେ ବଗିଚାଟା କି ସୁନ୍ଦର ହେଇଛି।
ଯାଅ ନା, ବଗିଚାଟା ବୁଲି ଆସିବ।
ଆଚ୍ଛା, ଖାଇବା ଆଗରୁ ବଗିଚାଟା ବୁଲିକି ଦେଖିକି ଆସେ।
ଏ ଶୁଣ, ଛାଡ଼ିବୁନି ବୁଢ଼ୀକି, ଅଟକେଇ ରଖ। ହଁ, ଆଉ ତାକୁ ପଚାର କାହିଁକି ଆସିଛି ଏଠିକି। ଆଉ ମୁଁ ତମକୁ ଗୋଟେ ନମ୍ବର ପଠାଉଛି, ମିଶେଇକି ଦେଖ ତ ସେ ବୁଢ଼ୀ ସହିତ ମିଶୁଛି କି ନାହିଁ, ବା ବୁଢ଼ୀ ପାଖରେ ଏଇ ନମ୍ବରଟା ଅଛି ନା ନାହିଁ। ହଁ, ମିଶେଇକି ଦେଖ।
ହଁ ମହାରାଜ, ଯଥା ଆଜ୍ଞା।
ଆଉ ତା ପୁଟୁଳିଟାକୁ ଭଲ କରି ଚେକ୍ କର, ଦେଖ ତା ଭିତରେ କ'ଣ ଅଛି, ମତେ ଜଣାଅ। ଠିକ ଅଛି?
ହଁ ମହାରାଜ, ଠିକ ଅଛି।
ଓକେ, ରଖୁଛି।
ଯୋଉ ନମ୍ବରଟା ପଠେଇଛନ୍ତି ଇଏ ତ ଅନ୍ୟ ନମ୍ବର ନା, ଏ ନମ୍ବର ସହିତ ତ ମିଶୁନି।
ବାବାରେ, ମତେ ତମମାନେ କୁଆଡ଼େ ନେଇ ଆସୁଛ? ମୁଁ ସତ କହୁଛି, ମୁଁ କିଛି ବି କରିନି। ମତେ ଛାଡ଼ିଦିଅ ବାବା, ମତେ ଛାଡ଼ିଦିଅ।
ଛାଡ଼ିବି ତ, ଆଗ କୁହ ଏ ଫୋନଟା କାହାର, କୋଉଠୁ ପାଇଛ? ଆଁ, କିଏ ପଠେଇଛି ତମକୁ?
ବାବା, ଠାକୁର ଡାକିଛନ୍ତି ସେଥିପାଇଁ ତ ଆସିଛି। ଆଉ କିଏ ଡାକିବ ଏ ବୁଢ଼ୀକୁ?
ଏଇ ନାକ କାନ ବନ୍ଦ କର। ଆଁ, ଏବେ ତ କହିଲ ଖାଇବା ମିଳୁନି ବୋଲି, ଦାମିକା ଫୋନ ଆସିଲା କୋଉଠୁ? ଆଁ,
ସେଇଟା ତ ମୋର ନୁହଁ ବାବା, ସେଇଟା ମୋର ନୁହଁ।
ଏଇ ସତ କଥା କୁହ।
ମିଛ ନୁହଁ ବାବା, ମୁଁ ମିଛ କହୁନି। ମୁଁ ରାସ୍ତାରେ ଆସୁଥିଲି, ସେତେବେଳେ ଗୋଟେ ବାବୁଙ୍କ ପକେଟରୁ ଏଇଟା ପଡ଼ିଗଲା।
ହଁ, ପଡ଼ିଗଲା ଆଉ ତମେ ଉଠେଇ ନେଲା, ଫେରେଇବାର ନା ଧରିଲନି। ଏଇ ସତ କଥା କୁହ, ସତ କୁହ।
ମୁଁ ସତ କହୁଛି ବାବା, ମୁଁ ବହୁତ ଥର ବହୁତ ଥର ଡାକିଥିଲି, ହେଲେ ସେ ଜମାରୁ ବି ଚାହିଁଲେନି ବୁଲିକି। ଆଉ ସେତିକି ବେଳୁ ହିଁ ଏଇ ଯନ୍ତ୍ରଟା ମୋ ପାଖରେ ରହିଯାଇଛି ମୋ ପୁଟୁଳିରେ।
ଏଇ ସତ କଥା କହୁଛ ତମେ?
ହଁ, ମୁଁ ସତ କହୁଛି ବାବା। ଇଏ ତ କେମିତି ଚାଲେ ମୁଁ ତା ବି ଜାଣିନି ବାବା।
ଏଇ ବୁଢ଼ୀକୁ ଏଇଠି ଅଟକେଇ ରଖ।
ବାବା, ତମେ ମାନେ ମତେ ଅଟକେଇ ରଖିବ କାହିଁକି? ମୁଁ ତ କିଛି କରିନି ବାବା। ମୁଁ ତ ଖାଲି ତମର ଏଇ ଆଶ୍ରମଟା ଟିକେ ବୁଲିକି ଦେଖୁଥିଲି, ଆଉ ରାସ୍ତା ଭୁଲିଗଲି ମୁଁ। ଏତିକି ଟିକେ ଦୋଷ ପାଇଁ ଏ ବୁଢ଼ୀଟାକୁ ଏତେ ବଡ଼ ଶାସ୍ତି ଦିଅ ନା ତମମାନେ, ମତେ ଛାଡ଼ି ଦିଅ ବାବା।
ଏଇ କହିଲି ନା କେଁ କେଁ ହବନି ବୋଲି। ଏଇ ନିଅ ଫୋନଟା ନିଅ। ଅଶୋକାନନ୍ଦ ମହାରାଜଙ୍କୁ ଫୋନ କରିକି ଦେଖୁଛି କ'ଣ କରିହବ। ସେତେ ସମୟ ୟାକୁ ଏଇଠି ଅଟକେଇ ରଖ।
ବାବା, ବାବା, ମୁଁ କିଛି କରିନି ବାବା, ବାବା ମୁଁ କିଛି କରିନି, ମୁଁ ଚୋର ନୁହଁ।
ଯେମିତି ପଳେଇ ନଯାଏ ନଜର ରଖ।
ମୁଁ ତ ଗଣ୍ଡେ ଭାତ ଖାଇବା ଆଶାରେ ଏଠିକି ଆସିଥିଲି ବାବା। ମତେ ଏତେ ବଡ଼ ଶାସ୍ତି ତମେ ମାନେ ଦିଅ ନା ବାବା।
ଏଇ ଜମାରୁ କାନ୍ଦିବନି କହିଦଉଛି, କେତେବେଳୁ କାନ୍ଦୁଛ, ଚୁପ୍ ରୁହ ଏବେ।
ଫୋନ ନମ୍ବର ନେଲେ ବି କିଛି ପାଇବ କେମିତି ଅଶୋକାନନ୍ଦ ମହାରାଜ? ମୁଁ ତ ସିମ୍ ବଦଳେଇ ଦେଇଛି। ତମେ ଚାଲୁଛ ଡାଳେ ଡାଳେ ଆଉ ଶ୍ୟାମା ଚାଲୁଛି ପତ୍ରେ ପତ୍ରେ। ଫୋନ ନମ୍ବର ମିଶିନି ବୋଲି ଶୁଣି ଏବେ ନିଶ୍ଚୟ ନିଶ୍ଚିନ୍ତ ହେଇଥିବ। ପରେ ଦେଖିବ ଶିବାକୁ ତମ ସାମ୍ନାରେ ନେଇ ମୁଁ ଉପସ୍ଥିତ କରିବି।
ହଁ ହ୍ୟାଲୋ, କିଛି ଜାଣିପାରିଲ?
ନା ମହାରାଜ, ବୁଢ଼ୀଟା କହିଲା ଫୋନଟା କୋଉଠୁ ରାସ୍ତାରୁ ପାଇଛି।
ଆଚ୍ଛା ଶୁଣ, ଯୋଉ ନମ୍ବରଟା ତମକୁ ପଠେଇଥିଲି ମିଶେଇ ଦେଖିଛ?
ହଁ ମହାରାଜ, ଆପଣ ତ କହିଥିଲେ, ମିଶେଇକି ଦେଖିଲି, ସେଇଟା ସେ ନମ୍ବର ନୁହଁ। ଆଉ ଫୋନ୍ ଭିତରେ ବି ଦେଖିଲି, ତା ଭିତରେ ସେ ନମ୍ବରଟା ବି ମିଶୁନି। ଏଇଟା ସତରେ ଅନ୍ୟ ଲୋକର ଫୋନ୍। ଆଉ ଆପଣ ଯାହା କଥା ଭାବୁଛନ୍ତି କୌଣସି ଭାବରେ ଇଏ ସିଏ ନୁହନ୍ତି, କାରଣ ୟାଙ୍କର ବୟସ ବହୁତ ବେଶୀ। ଆଉ ଏମିତିରେ ୟାଙ୍କର ଯାହା ଶାରୀରିକ ଅବସ୍ଥା, ଏଥିରେ କିଛି କରିବାର କ୍ଷମତା ଅଛି ବୋଲି ମନେ ହେଉନି। ବହୁତ ଭୟ ପାଇଯାଇଛନ୍ତି ମହାରାଜ, କନ୍ଦାକଟା ବି କରୁଛନ୍ତି।
ଠିକ୍ ଅଛି, ତାହେଲେ ଭଲ କରି ଖୁଆଇ ପିଆଇ ତାକୁ ଛାଡ଼ିଦିଅ। ଆଉ ଶୁଣ, ବୁଢ଼ୀଟାକୁ ଯେ ଆଶ୍ରମରେ ଅଟକେଇ ରଖିଥିଲ ସେଇଟା ଯେମିତି କେହି ଜାଣି ନ ପାରନ୍ତି, ଦେଖିନେବ। Okay, clear?
ହଁ ମହାରାଜ, ଆପଣ ଯାହା ନିର୍ଦ୍ଦେଶ ଦେଲେ ସେଇଆ ହବ।
ଠିକ୍ ଅଛି, ରଖୁଛି।
ମୁଁ ଜାଣିଛି ତମେ ହିଁ କହିଦେଇଛ ନା ମୋ ପୁଟୁଳିରେ ସେଇଟା ଥିଲା। କାହିଁକି ଯେ ସେଇ ଯନ୍ତ୍ରଟା ମୋ ପାଖରେ ରହିଲେ କଣ ଏମିତି ହେଇଯାଇଥାନ୍ତା ଯେ।
ଏଇ ଶୁଣ, ତୁ ଯେତେ ଶାନ୍ତ ଭଳି ଦେଖାଯାଉଛୁ ନା, ତୁ ଜମା ବି ସେଇଆ ନୁହଁ। ଏଇଟା ମୁଁ ପ୍ରଥମ ଥର ଦେଖି ବୁଝି ଯାଇଥିଲି। ମୋ ନାଁ ମଳିନା ଦାସୀ। ମୁଁ ଦେଖିକି ବୁଝି ନେଇଥିଲି ତୁ ଗୋଟେ ଗଣ୍ଡଗୋଳିଆ ମଣିଷ। ମୁଁ ଏକଥା ଜୋର ଦେଇ କହିପାରିବି।
ଅଶୋକ, ସେତେବେଳୁ କ'ଣ ଭାବୁଛୁ କହ ତ ଟିକେ କହିବୁ କି?
ବଡ଼ ଭାଇ, ମୋତେ ଟିକେ ଟେନସନ୍ ଲାଗୁଛି। ମାନେ ଏପଟେ ମା ଅସୁସ୍ଥ, ଅନ୍ୟପଟେ ଆମର ବ୍ୟବସାୟରେ ଯେମିତି ଘାଟା ନ ହଉ।
ବ୍ୟବସାୟରେ ଘାଟା ହବ କାହିଁକି? କିଛି ଗୋଟେ କରିବାକୁ ହବ ତ।
ଆରେ କ'ଣ କରିବା, ତୁ ତ ଦେଖିଲୁ ସେ ତ ସାଇନ୍ କରିବାକୁ ଚାହିଁଲାନି। ଆଉ ତାର ମାନେ କ'ଣ? ମାନେ ସେ ବ୍ୟବସାୟଟାକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛି। ସେ ଯଦି ଅଲ୍ଟିମେଟଲି ସାଇନ୍ ନ କରେ ତାହେଲେ କ'ଣ ହେବ କହ ତ? ମାନେ କୋଟି କୋଟି ଟଙ୍କାର କ୍ଷତି ହେବ।
ଏବେ କ'ଣ କରିବି କହ ତ? ହଁ, ମୁଁ ତ ବହୁତ ଥର କହିଲି, କିନ୍ତୁ ସେ ତ କିଛି କଥା ବି ଶୁଣିଲାନି। ତୁ ଯେମିତି କହିଲୁ, ଶ୍ୟାମା ଯଦି ସାଇନିଂ ଅଥରିଟି ରହିବ ତାହେଲେ ତ କୌଣସି କାମ କରିହେବନି।
ସେଇ କଥା ତ ମୁଁ ତ ବୁଝିପାରୁନି କ'ଣ କରାଯାଇପାରେ, ମୁଣ୍ଡକୁ ଆସୁନି ମୋର। ବଡ଼ ଭାଇ, ମୋ ପାଖରେ ନା ଗୋଟେ ଆଇଡ଼ିଆ ଅଛି।
ସାଇନ୍ ପାଇବାର?
ହଁ ଦେଖ ବଡ଼ ଭାଇ, ଆମ ସାଇନ୍ ତ ଆମେ କରିବା, କିନ୍ତୁ ତାପରେ
ତ ଶ୍ୟାମା ସାଇନ୍ ବାକି ରହିବ।
ୟେସ୍, ଶ୍ୟାମା ସାଇନ୍ଟା ବି ଆମେ ହିଁ କରିବା।
ଏ ୟାର ଆରମ୍ଭ ହେଇଗଲା କେଁ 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 କେଁ। ରହନା ମଳିନା, ଯେମିତି ନୂଆ ଲୋକ ଦେଖିଲେ ସେଇଠି ଆରମ୍ଭ ହେଇଗଲା ପଛରେ ଲାଗିବା। ଶୁଣ, ତମେ ରହିବ ତ? ରହିବାକୁ କହିଛନ୍ତି ସେମାନେ ତମକୁ?
ଏଇ ମଳିନା ପାଇଁ ମହାରାଜ ତାକୁ ଆଜି କେତେ ଅପମାନ କଲେ।
ସବୁ ଦୋଷ ମୋ ଉପରେ ଲଦି ଦଉଛ।
ଏଇ ରହ ତ ତୁ। ଶୁଣ, ତମେ ଏସବୁ କଥା ଭାବନା। ଏଇ ଯା ତ, ଯିଏ ଯାହା କାମରେ ଯାଅ।
ଭାବିବାକୁ ତ ମତେ ପଡ଼ିବ। ଏବେ ଯଦି ଏଇ ସିମ୍ରୁ ଅନିରୁଦ୍ଧକୁ ଫୋନ୍ କରେ ତାହେଲେ ଧରା ପଡ଼ିଯାଇପାରେ, ସବୁ ପ୍ଲାନ୍ ନଷ୍ଟ ହେଇଯାଇପାରେ।
ରାତି ହେଲେ ସିମ୍ ବଦଳେଇ ଅନିରୁଦ୍ଧକୁ ଫୋନ୍ କରିବାକୁ ପଡ଼ିବ। ମୁଁ ଯେ ଏଇଠି ଠିକ୍ ଭାବେ ପହଞ୍ଚି ଯାଇଛି ଏକଥା ଯଦି ନ ଜଣେଇ ପାରିବି, ତାହେଲେ ତ ସେମାନେ ଚିନ୍ତାରେ ରହିବେ। ଆଉ ମାଙ୍କ ଖବରଟା ବି ନେବା ଦରକାର। କ'ଣ ଯେ କରିବି?
କ'ଣ କହୁଛୁ ତୁ ଅଶୋକ? ଶ୍ୟାମା ସାଇନ୍ ଆମେ କରିବା ମାନେ ସେଇଟା ତ ଜାଲ କାମ ହେଇଯିବ, ଏଇଟା ଠିକ୍ ହବନି। ତା ଅପେକ୍ଷା ନିଖିଲକୁ ଖୋଜି ଏ କାମଟା ସମ୍ଭାଳିବା ଦରକାର।
ନିଖିଲକୁ କୋଉଠୁ ପାଇବୁ ବଡ଼ ଭାଇ? ଜାଣିଛୁ ତାର ଠିକଣା? ନା ତୁ ଜାଣିଛୁ ନା ମୁଁ ଜାଣେ। ଜାଣେ କେବଳ ମାତ୍ର ଶ୍ୟାମା ଆଉ ମା। ସେମାନେ ଆମକୁ କେବେ ବି କହିବେନି। ଯିଏ ଏ ସମସ୍ୟାର ସମାଧାନ କରିପାରିବେ। ମହାନ ଶ୍ୟାମା ଠିକ୍ ସମୟ ଦେଖି ଖସି ଯାଇଛି। ଆରେ ବାବା, ନିଜର ପ୍ରୋବ୍ଲେମ ସଲ୍ଭ କରିବାଟା କ'ଣ ଭୁଲ, ଅନ୍ୟାୟ? ତୁ କହ।
ନା, କିନ୍ତୁ ଏଇଟା ଠିକ୍ ନୁହଁ ଅଶୋକ।
ଦେଖ ବଡ଼ ଭାଇ, ପ୍ରେମରେ ଆଉ ଯୁଦ୍ଧରେ ସବୁ ଚଳେ, କିଛି କଥା ବି ଅନ୍ୟାୟ ନୁହଁ। ଆଉ ବ୍ୟବସାୟ ମାନେ ତ ଯୁଦ୍ଧ, ଆମେ ତ ଏଇଟା କରିପାରିବା। ହଁ, ଯୁଦ୍ଧରେ ଜୟ କରିବା ପାଇଁ କରିପାରିବା। ଦେଖ ବଡ଼ ଭାଇ, ଏତେ ଗୁଡ଼ିଏ ଟଙ୍କା ହାତକୁ ଆସିବା କ'ଣ ଛୋଟ ମୋଟ କଥା? ବଡ଼ ଭାଇ, ତୁ ଟିକେ ଭାବ, ଥଣ୍ଡା ମୁଣ୍ଡରେ ଭାବ। ଯଦି ଥରେ କ୍ଷତି ହେଇଯାଏ ପୁଣି ଠିଆ କରିପାରିବୁ ତ କମ୍ପାନୀକୁ? ପାରିବୁ ତ? ପାରିବୁନି। ଏତେ ଗୁଡ଼ିଏ ଟଙ୍କା ମାନେ ଅନେକ ଗୁଡ଼ିଏ ଟଙ୍କା ଆମେ ଅଲରେଡ଼ି ଇନଭେଷ୍ଟ କରିସାରିଛେ ଆମର। ଏବେ ଯଦି ଆମେ ଠିକ୍ଠାକ୍ କାମଟା କରିପାରିବାନି ତାହେଲେ କ'ଣ ହେବ? ଘର ଗାଡ଼ି ସବୁକିଛି ବନ୍ଧା ପକାଇବାକୁ ପଡ଼ିବ। ବଡ଼ ଭାଇ, ମୋତେ ତ ବହୁତ ଭୟ ଲାଗୁଛି ଆମକୁ ପୁଣି ରାସ୍ତାରେ ଯାଇ ବସିବାକୁ ନ ପଡ଼ୁ।
ନା ନା, ମାନେ କେମିତି ହବ ଏଇଟା? ଶ୍ୟାମାର ସାଇନ୍ଟା ମାନେ
ଆରେ ମୁଁ ଅଛି ନା, ତୁ ଚିନ୍ତା କରୁଛୁ କାହିଁକି? ତୋ ଭାଇ ଅଛି ନା, ମୁଁ ପୁରା ମ୍ୟାଟରଟା ସମ୍ଭାଳି ନେବି। ଶ୍ୟାମାର ସାଇନ୍ଟା କ'ଣ କଷ୍ଟକର କଥା ନା କ'ଣ? ଗାଁର ଝିଅ କ'ଣ ଗୋଟେ ହାତୀ ଘୋଡ଼ା ସାଇନ୍ କରୁଥିବ ନା କ'ଣ? ମୁଁ ବୁଝିନେବି କଥାଟା, ତୁ ଚିନ୍ତା କରନା। ତୁ ଯା, ଏଗ୍ରିମେଣ୍ଟ ପେପରଟା ରେଡି କର।
ତାହେଲେ ମୁଁ କହୁଥିଲି କ'ଣ କି,
ଆରେ ଆରେ, ତୁ ଆଉ କିଛି ବି କହନା ବଡ଼ ଭାଇ, ମୁଁ ତ କହୁଛି ତୋ ଭାଇ ଅଛି ନା, ଭରସା କରୁଛୁ ନା, ପୁରା ମ୍ୟାଟରଟା ମୁଁ ସମ୍ଭାଳି ଦେବି। ତୁ ଯାଇ ଏଗ୍ରିମେଣ୍ଟ ପେପରଟା ରେଡି କର। ଯା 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 ଯା, ଫାଷ୍ଟ ଫାଷ୍ଟ, ତୋ ଭାଇ ଅଛି, ଚିନ୍ତା କରନା।
ଠିକ୍ ଅଛି।
ଯା ଯା ବଡ଼ ଭାଇ ଯା। ଗୋଟି ଗୋଟି କରି ତମ ସମସ୍ତଙ୍କୁ ମୁଁ ଚଳଉଛି, ତମେ ସେଟା ବୁଝିପାରିବନି। ତମମାନେ ସବୁ ମୋ ଇଚ୍ଛା ଅନୁସାରେ ଚାଲୁଛ, ତମମାନେ ଧରି ବି ପାରୁନ ମୋର ଅସଲ ଖେଳଟା। ଦେଖ, ତୋ ମାଧ୍ୟମରେ ମୁଁ ଶ୍ୟାମାକୁ କେମିତି ହଟେଇ ଦେଲି। ଏଇଭଳି ଭାବେ ପରିବାରରେ ମୁଁ ସବୁକିଛି ଦଖଲ କରିନେବି, ସମସ୍ତଙ୍କ ପାଖରୁ ପ୍ରତିଶୋଧ ନେବି, ନିଶ୍ଚୟ ନେବି। ଆଉ ଶ୍ୟାମା, ତମକୁ ତ ମୁଁ ଶେଷ କରିଦେବି, ଏକଦମ ଶେଷ କରିଦେବି।
ଏ ମା, ଇଏ ତ ପୁଣି ବାହାରକୁ ଯାଉଛି। ଏ ଝିଅ, ତମ ଗୋଡ଼ରେ କ'ଣ ଚକ ଲାଗିଛି ନା କ'ଣ? ତମେ ଟିକେ ସ୍ଥିର ହେଇ ରହିପାରୁନ? ଏତେ ସବୁ କଥା ଶୁଣିଲଣି, ତେବେ ବି ତମର ମନ ପୁରିଲାନି, ପୁଣି ବାହାରକୁ ଯାଉଛ।
ନାଇଁ ଯେ, ଆଉ କୁଆଡ଼େ ଯିବି ବାହାରକୁ? ଏଇ ଟିକେ ଅଣନିଶ୍ୱାସୀ ଲାଗୁଥିଲା ତ, ତେଣୁ ଭାବିଲି ଯେ ଟିକେ ବାହାରେ ଖୋଲା ପବନରେ ଠିଆ ହେବି।
ତମେ ତ ଜାଣିନ, ଏଠି ସମସ୍ତେ ସବୁ ଜାଗାକୁ ଯାଇପାରନ୍ତିନି, ମହାରାଜାଙ୍କର ଆଦେଶ ଅଛି।
ନା ନା ନାନୀ, କୁଆଡ଼େ ଆଉ ଯିବି ମୁଁ? ଏତେ କଷ୍ଟ କରି ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ପାଇଛି, ୟାକୁ ମୁଁ ଏତେ ସହଜରେ ହରେଇବିନି।
ଏଇ ମଳିନା, ଯାଆନ୍ତୁ ନା, କୁଆଡେ ଯାଉଛନ୍ତି? ତୋର କଣ ଅଛି?
ଭଲ କଥା କହୁଛି, ସହି ପାରୁନ ତ?
ନା ନା, ମୁଁ ଜାଣିଛି ଭଲ ପାଇଁ ମତେ କହୁଛ, କିନ୍ତୁ ଏଇ ବନ୍ଦ ଘରେ ନା ମତେ ଭୀଷଣ କଷ୍ଟ ହଉଛି, ସେଥିପାଇଁ ଭାବିଲି ଯେ ଟିକେ ବାହାରକୁ ଯାଇ ଠିଆ ହେବି। ମୋର କ'ଣ ମନେ ହଉଛି ଜାଣିଛ ତ, ମୁଁ ନା ଏଇ ବନ୍ଦ ଘରେ ବେଶୀ ସମୟ ରହିଲେ ମରିଯିବି।
ଓ ନାନୀ, ମତେ ଯିବାକୁ ଦିଅ ନା ବାହାରକୁ, ମତେ ଟିକେ ଯିବାକୁ ଦିଅ ନା। ଏଇ ବଗିଚାକୁ ଯିବି, ଯାଇ ଖୋଲା ପବନ ଟିକେ ଖାଇ ଚାଲି ଆସିବି, ଆଉ କୁଆଡ଼େ ଯିବିନି। ଦିଅ ନା ମତେ ଯିବାକୁ।
ନା ଲୋ ମା, ତମକୁ ଆଉ ଅଣନିଶ୍ୱାସୀ ହେଇ ମରିବା ଦରକାର ନାହିଁ। ମୁଁ ତମ ସାଙ୍ଗରେ ଯାଉଛି। ତମେ କେତେ ନିଶ୍ୱାସ ନେଇପାରିବ, ଚାଲ ତମ ସାଙ୍ଗରେ ଯାଇ ମୁଁ ଦେଖି ଆସିବି।
ଏବେ ଯଦି ତାଙ୍କୁ ମନା କରିବି ତାହେଲେ ସନ୍ଦେହ କରିବେ, କିନ୍ତୁ ଇଏ ରହିଲେ ଶିବାକୁ କେମିତି ଖୋଜିବି?
ଅନିରୁଦ୍ଧ ବାବୁ, ମାଙ୍କର ଫୋନ୍ ଲାଗିଲା କି?
ନା କୃଷ୍ଣା, ଏବେ ବି ମାଙ୍କୁ କଣ୍ଟାକ୍ଟ କରିପାରୁନି। ମୁଁ ବୁଝିପାରୁନି, ମା ତ କହିଥିଲେ ମତେ ଇନଫର୍ମ କରିବେ ବୋଲି ସବୁ।
ମୁଁ ବି ବୁଝିପାରୁନି ଅନିରୁଦ୍ଧ ବାବୁ, ମୋର ବି ବହୁତ ଚିନ୍ତା ହଉଛି। ମଝିଆ ବାପା ଯଦି କୌଣସି ଭାବେ।
କ'ଣ ହେଲା କୃଷ୍ଣ, ଚୁପ୍ ହେଇଗଲୁ କାହିଁକି? ଯାହା କହୁଥିଲୁ କହ।
ନା ନା ବଡ଼ ଦିଦି, ତମେ କୁହ ନା, ତମେ କ'ଣ କହିବାକୁ ଆସିଥିଲ?
ନା କୃଷ୍ଣ, ଆଗେ ତମେ ମାନେ ଯୋଉ କଥା ଆଲୋଚନା କରୁଥିଲ ସେଇଟା କଣ୍ଟିନ୍ୟୁ କର। ମୁଁ ଜାଣେ କୃଷ୍ଣ, ତମେ ମାନେ ମୋ ବାବାଙ୍କ ବିଷୟରେ ଆଲୋଚନା କରୁଥିଲ।
ବଡ଼ ଦିଦି, ତମେ କ'ଣ ମତେ।
ତୋର କ'ଣ ମନେ ହେଉଛି ମୁଁ ନିଜେ ବି ଭୁଲ କରେ ଆଉ ଅନ୍ୟର ଭୁଲକୁ ବି ସପୋର୍ଟ କରେ, ସେଇଆ ତ? କୃଷ୍ଣ, ମୁଁ ସବୁ ଜାଣେ ମୋ ବାବା କ'ଣ କ'ଣ କରିଛନ୍ତି। ଅଶୋକ ଚୌଧୁରୀ ମୋର ଜନ୍ମଦାତା ବାବା ହେଇପାରନ୍ତି, କିନ୍ତୁ ନିଖିଲ ଚୌଧୁରୀ ହିଁ ମୋର ଅସଲ ବାପା। ଆଉ ମୋ ପାପାଙ୍କର ଯିଏ କ୍ଷତି କରିବ, ସିଏ ଆମର ଯେତେ ବି ଆପଣାର ହେଇଥାଉ ନା କାହିଁକି, ମୁଁ କୌଣସି ଦିନ ତାଙ୍କ ସପୋର୍ଟରେ ଠିଆ ହେବିନି। କୃଷ୍ଣ, ଗୋଟେ କଥା ମନେ ରଖିଥିବୁ, ସେ ମଣିଷ କିନ୍ତୁ ତୋ ଆଗରୁ ମୋର ପାପା। କୃଷ୍ଣ, କୃଷ୍ଣ, ମୁଁ ମୋ ଜନ୍ମଦାତା ବାବାଙ୍କୁ କୌଣସି ଭାବେ ସପୋର୍ଟ କରିବିନି। ମୁଁ ସାନ ମାଙ୍କ ପାଖରେ ହିଁ ଠିଆ ହେବି।
Thank you ବଡ଼ ଦିଦି, ଏଇ ସମର୍ଥନଟା ବହୁତ ଦରକାର ଥିଲା।
ଆଚ୍ଛା ଅନିରୁଦ୍ଧ, ଆମେ ଏବେ ଆଶ୍ରମକୁ ଯାଇପାରିବାନି?
ସୃଜନୀ, ସେଇଟା ଜମା ବି ସେଫ୍ ହବନି। ହୁଏତ ଆଉ କିଛି ବଡ଼ ଅସୁବିଧା ହେଇଯାଇପାରେ। ସେଇଥିପାଇଁ ତ କଥା ଥିଲା ମା ସେଠିକି ଏକା ଯିବେ। ଯଦି କୌଣସି ବଡ଼ ଅସୁବିଧା ହବ, ମା ଫୋନ୍ କରିବେ, ଆମେ ପୋଲିସ ନେଇକି ଯିବୁ।
କିନ୍ତୁ ସାନ ମା ତ ଜାଣିନାହାନ୍ତି ମୁଁ ତମ ସହିତ ଅଛି। ମୁଁ ତମମାନଙ୍କ ସହିତ ରହିଲେ ତମମାନଙ୍କର କୌଣସି ଭୟ ନାହିଁ। ତା ଛଡ଼ା ମୁଁ ଅଶୋକ ଚୌଧୁରୀଙ୍କ ଝିଅ। ମୁଁ ଆଶ୍ରମରେ ପଶିବାକୁ ଚାହିଁଲେ ମତେ କିଏ ଅଟକେଇବ? ଚାଲ ଆମେ ଆଶ୍ରମକୁ ଯିବା। ଶିବା ଆଉ ସାନ ମାଙ୍କୁ ଆମମାନଙ୍କୁ ହିଁ ଖୋଜିକି ବାହାର କରିବାକୁ ହବ।
ଏ ବାବା, ଖାଇବା ଆଣିଛି। ମୁହଁ ସାମ୍ନାରେ ଖାଇବା ପାଉଛ, ଖାଇନିଅ, ନହେଲେ ଆମକୁ ଦେଖୁଛଟି ଦିନସାରା କେତେ ଖଟଣି ଖଟୁଛୁ, ତାପରେ ଦିଟା ଖାଇବାକୁ ମିଳୁଛି। କ'ଣ ଭାବୁଛ କ'ଣ? ଖାଇବା ପିଇବା ନ କରି ମତେ ମହାରାଜଙ୍କ ପାଖରୁ ଗାଳି ଖୁଆଇବ ନା କ'ଣ? ଏଇ ଯୋଉ ଗୋଟାଏ ହାତ ଖୋଲିଦେଲି, ଚୁପଚାପ ବସି ଖାଇଦିଅ।
ବାବୁ ଖାଇଛନ୍ତି କି ନାହିଁ ପୁଣି ରିପୋର୍ଟ କରିବାକୁ ହବ। ଧର ଧର, ଏଇ ଖାଇଦିଅ, ମୁଁ ପାଣି ଦଉଛି। ଆଁ, ରୁହ, ମୁଁ ପାଖକୁ ନେଇଯାଉଛି, ରୁହ।
ରିପୋର୍ଟ ତ କରିବ ଧନମଣି, କିନ୍ତୁ କି ରିପୋର୍ଟ କରିବ ସେଟା କିଏ ଠିକ୍ କରିବ? ମୁଁ ଠିକ୍ କରିବି। ମୋତେ ହିଁ ସବୁ ଠିକ୍ କରିବାକୁ ହବ।
ଏ ସ୍ତ୍ରୀ ଲୋକକୁ ତ ଏଠୁ ବିଦା କରିବାକୁ ପଡ଼ିବ। ଇଏ ସବୁବେଳେ ମୋ ଉପରେ ନଜର ରଖିଛି, କାହିଁକି କେଜାଣି? ନିଜେ ଏମିତି ପହରାରେ ରହିଲେ ଶିବାକୁ କେମିତି ଖୋଜି ବାହାର କରିବି ମୁଁ?
ଏଇ, ତମର ଉଦ୍ଦେଶ୍ୟ କ'ଣ କୁହ ତ? ତମେ ବୁଲୁଚ, ଚାଲୁଚ ଆଉ ମଟମଟ କରି ମତେ ଅନଉଛ। ମୁଁ ସାଙ୍ଗରେ ଆସିଛି ବୋଲି ଅସୁବିଧା ହଉଛି ବୋଧେ? ଯାହା କରିବାକୁ ଆସିଛ ସେଇଟା କରିପାରୁନ, ସେଇଆ ତ?
ନା ନା ନାନୀ, ତମେ ରହିଲେ ମୋର ଆଉ କ'ଣ ବା ଅସୁବିଧା ହବ କୁହ?
ତାହେଲେ ତମର କି ଉଦ୍ଦେଶ୍ୟ ଅଛି କହିଲ ମତେ? କୋଉ ଧନ୍ଦାରେ ଆସିଛ ତମେ? ସତ କଥା କୁହ। ବଗିଚାରେ ବୁଲୁଚ, ଚାଲୁଚ ଆଉ ଟେରେଇ ଟେରେଇ ମତେ ଚାହୁଁଛ। ରହିବା ଖାଇବା ପାଇଁ ଏଠିକି ଆସିଛ ନା ପେଟ ଭିତରେ ଅନ୍ୟ କିଛି ମତଲବ ଅଛି?